ମୁଁ ହେଉଛି ମନୋଜ, ମନୋଜ ଚ୍ୟାନେଲ ପବ୍ଲିକ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ଦେଖନ୍ତୁ, ଏବେ ଜଗମର୍ଦ୍ଦନ ପଡୁଛି ପାହାଡ଼କୁ ନେଇକି, ପର୍ବତକୁ ନେଇ ଧୁମଧାମରେ ପବ୍ଲିଶ ନା ହେଉଛି ରାଜନୀତି ପଡୁଛି ତେଜୁଛି। ମାନେ କଂଗ୍ରେସ ହେଉଛି ବିରୋଧ କରୁଛି, ବିଜେଡ଼ି ପବ୍ଲିଶ ବିରୋଧ ଦେଇଛି। ଆର ପ୍ରତି ପ୍ରତିକ୍ରିୟା ଯେ ମନ୍ତ୍ରୀ, ଯିଏ ଖଣିଜ ମନ୍ତ୍ରୀ ଅଛନ୍ତି, ଆର ପ୍ରତି କିଛି ପ୍ରତିକ୍ରିୟା ପବ୍ଲିଶ ଦେଉନାହାନ୍ତି। ମାନେ ଲୋକମାନଙ୍କ ପ୍ରତି ସ୍ପଷ୍ଟ ମାନେ ହେଉଛି କରୁନାହାନ୍ତି। ଜୋରସୋରରେ ଆକୁ ନେଇକି, ପାହାଡ଼କୁ ନେଇକି ସେ ଏରିଆର ଲୋକମାନେ ପ୍ରତି ବିରୋଧ ପବ୍ଲିଶ କରିବାରେ ହେଉଛି ଲାଗିଛନ୍ତି। ଆଦିବାସୀ ଲୋକମାନେ ଜୋରସୋରରେ ଆକୁ ନେଇ ହେଉଛି ବିରୋଧ ପବ୍ଲିଶ ହେଉଛି କରିଛନ୍ତି। ପାଞ୍ଚ ପାଞ୍ଚଟା କମ୍ପାନୀ ସେ ଜମି ପ୍ରତି ଲୋକଙ୍କ କତିରୁ ନେବାରେ ହେଉଛି ଲାଗିଛି। ସିଏ ଜାଣିନଥିବେ ଯେ ଆଦାନୀ ଏଠି ହେଉଛି ପ୍ରତି ଜମି ତାଙ୍କ କତିରୁ ନେଉଛି ବୋଲି ଜାଣିନଥିବେ। ଜୋରସୋରରେ ଆକୁ ନେଇ ପ୍ରତି ବିରୋଧ ପବ୍ଲିଶ ଚାଲିଛି। ଆପଣମାନେ ଦେଖୁଥିବେ, ଜୋରସୋରରେ ଆକୁ ନେଇ ପବ୍ଲିଶ ବିରୋଧ କରୁଛନ୍ତି। ସ୍ପଷ୍ଟ କ'ଣ ସେଠାକାର ବିଧାୟକ ଯିଏ ପୂର୍ବତନ ବିଜେଡ଼ି ବିଧାୟକ, ସିଏ କହୁଛନ୍ତି ଭାତ ଦେବା ପୂର୍ବରୁ ମାନେ ଆଙ୍ଗୁଠି ପଶି ଦେଖାଉଛନ୍ତି। କଂଗ୍ରେସ ବି ଆକୁ ନେଇ ପ୍ରସି ଯେ ତାରା ପ୍ରତାପ ସିଂ, ସିଏ ପ୍ରସି ଆକୁ ବିରୋଧ କରୁଛନ୍ତି। ସେ କହୁଛନ୍ତି ମାନେ ଏଠି ମାନେ ଆଦାନୀର ରାଜ ଚାଲିଲେ ଆମେ ଆକୁ ଓଡ଼ିଶା ପାଇଁ ସହି ହେବନି। ଧୁମଧାମରେ ଆକୁ ନେଇ ବସି ବିରୋଧ ପଲିସି କରୁଛନ୍ତି ଲୋକମାନେ। ମାନେ ଆକୁ ନେଇ ବିରୋଧ କରୁଛନ୍ତି। ଆକୁ ନେଇ ମାନେ ସରକାର କିଛି ଗୋଟେ ସ୍ପଷ୍ଟ ପଲିସି କରୁନାହାନ୍ତି, ଲୋକମାନଙ୍କୁ କିଛି ଗୋଟେ ସ୍ପଷ୍ଟ ମାନେ କରଣ ଦେଉନାହାନ୍ତି। ଲୋକମାନେ ବିରୋଧ କରୁଛନ୍ତି, କିଛି ଗୋଟେ ସ୍ପଷ୍ଟ
ଅକ୍ଟୋବର 19ରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ଚିଠି କରିସାରିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। 24 ବର୍ଷରେ ପୂର୍ବ ସରକାର ଯାହା
ସିନା ପାଇଲେ ସିନା ଥମ ରହିବେ। ଆକୁ ନେଇ ଲୋକମାନେ, ସାଧାରଣ ଜନତା, ସେ ମାନେ ସେ ଏରିଆର ଯିଏ ବହୁତ ବିରୋଧ, କାହିଁକିନା ସେ ପାହାଡ଼ରେ ପ୍ରତି ବହୁତ ମାନେ ଔଷଧୀୟ ଗଛଲତା ଆଉ ସବୁ ହେଉଛି ଅଛି। ଆକୁ ନେଇ ମାନେ ଲୋକମାନେ ପ୍ରତି ବହୁତ ପ୍ରାୟ ବିରୋଧ କରୁଛନ୍ତି। ଲୋକମାନଙ୍କ ଭୟ, ମନରେ ଭୟ ରହିଛି, କାଳେ ଆଦାନୀ ଏଠି କମ୍ପାନୀ କରି ବହୁତ କିଛି ଓଡ଼ିଶାରେ କିଛି ଲୁଟି ନେଇଯିବ। ଆଦାନୀକୁ ବସି ବହୁତ ଲୋକ ବିରୋଧ ପଲିସି କରୁଛନ୍ତି। ମାନେ କିଛି ଦିନ ହେଲା ସରକାର ଆଇଛି, ଆମ ଓଡ଼ିଶାରୁ ଲୁଟି ନେବ ବୋଲି, ସେଇଥିପାଇଁ ସେଠାକାର ବସି ଯେ ସାଧାରଣ ଜନତା ପୁରା ଜୋରସୋରରେ ବସି ବିରୋଧ ପଲିସି କରିବାରେ ପଲିସି ଲାଗିଛନ୍ତି। ଲୋକଙ୍କୁ ସରକାର କେବେ ଆଶା ମାନେ ସାନ୍ତ୍ୱନା ଦେବେ ଯେ ମାନେ ଆଦାନୀ ଏଠି ମାନେ ହେଉଛି କମ୍ପାନୀ ପସି କରିପାରିବନି, ଏଠି କିଛି ଲୁଟିକି ନେଇପାରିବନି। ୟାର ପଲିସି ମାନେ ୟାର ପଲିସି କଂଗ୍ରେସ ବିଜେଡ଼ି ଯେତେବେଳେ ବିରୋଧ ଆକ୍ରମଣ କରିଛି, ୟାର ପଲିସି ପ୍ରଶ୍ନ ଉତ୍ତର ପଲିସି ଦେଇଛନ୍ତି ଯେ କି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ, ସିଏ କହିଛନ୍ତି ଏଠି ହେଉଛି ଦେବାଳିଆ ହୁଅନ୍ତୁନୁ। ୟାର ମାନେ ହେଉଛି ବିଜେଡ଼ି ମାନେ ୟାର ହଟଗୋଳ ଦେବାଳିଆ ପଲିସି କରିବାକୁ ଚାହୁଁଛି, କିଛି କୌଣସି ହବାର ନାହିଁ। ସେଇଟା ବି ସରକାର ସ୍ପଷ୍ଟ କରିବା ଦରକାର। ଖଣିଜ ମନ୍ତ୍ରୀଙ୍କର ଏଯାଏଁ କୌଣସି ପ୍ରତିକ୍ରିୟା ପଲିସି ଆସିନାହିଁ, ସ୍ପଷ୍ଟୀକରଣ ପଲିସି ଆସିନି। ଆକୁ ନେଇ ଜୋରସୋର ବିରୋଧ ହେବାର ଲାଗୁଛି ସାଧାରଣ ଜନସାଧାରଣ, କାଳେ ଓଡ଼ିଶା କାଜି ଓଡ଼ିଶା ପଲିସି ଲୁଟି ନେଇଯିବ ପଲିସି ଆଦାନୀ। କାହିଁକିନା ମହାରାଷ୍ଟ୍ରରେ ଗୋଟେ ଜାଗା ପଲିସି 1 ଲକ୍ଷ କୋଟିର ମାନେ ପଲିସି ମାନେ ଆଦାନୀକି ପଲିସି ସେ ଜାଗା ପଲିସି ଦିଆ ପଲିସି ସରିଛି। ଲୋକମାନଙ୍କ ଯେଉଁ ଗନ୍ଧମାର୍ଦ୍ଦନ ପଶି ପାହାଡ଼କୁ ପଶି ଯେଉଁ ଆଦାନୀ ପଶି ନେଇଛି ବୋଲି 20 ଏକର ନା 18 ଏକର ଜମି, ତାକୁ ନେଇକି ଲୋକମାନଙ୍କ ମନରେ ଭୟ ବାତାବରଣ ପୁରା ସୃଷ୍ଟି କରୁଛି। ଲୋକମାନେ ଆକୁ ନେଇ ପୁରା ବିରୋଧ ପ୍ରବେଶ କରୁଛନ୍ତି। ଲୋକମାନେ ପୁରା ଜାଣିନାହାନ୍ତି ଯେ ଲୋକମାନେ ଆଦାନୀକି ମାନେ ସମ୍ପତ୍ତି ହେଉଛି ମାନେ ଜାଗା ପଶି ବିକିଛନ୍ତି ବୋଲି। ସେ ଏରିଆରେ କଣ୍ଟ୍ରାକ୍ଟ ଚାଲିଛି ତୁମର ସମ୍ବଲପୁର। ସେ କହିଲେ ଆମେ ଏଠି ଗଛଲତା ଲଗାଇମୁ, ଆକୁ ନେଲେ ବେଶୀ ଜାଗା ନେଇଛି। କିନ୍ତୁ ଜାଣିନାହାନ୍ତି ଯେ ସେ ଆଦାନୀ ବସି ବିକିଛନ୍ତି ବୋଲି, ଜମି ଦେଇଛନ୍ତି ବୋଲି, ଆଦାନୀ ଏଠି ଜାଗା ହେଉଛି କିଣିଛି ବୋଲି। ୟାକୁ ନେଇ ପୁରା ଜୋରସୋରରେ ପୋଲିସ ବିରୋଧ ପ୍ରୟୋଜ ଲାଗିଛି। କ'ଣ କୁହନ୍ତୁ, ଆପଣମାନେ ମତାମତ କ'ଣ? ଜୟ ଜଗନ୍ନାଥ, ମୋତେ ଟିକେ କହିବେ। ଜୟ ଜଗନ୍ନାଥ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।